ଏହି ରାସ୍ତା ପାଲଟିଛି ମରଣ ଜନ୍ତା, ପ୍ରଶାସନଙ୍କ ନଜର ପଡ଼ିବ କେବେ? ଗଜପତି ଜିଲ୍ଲା ଅବସ୍ଥିତ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ଦୁଃଖ ଅସରନ୍ତି। ଦିନ ତମାମ କହିଲେ ନସରେ। ବର୍ଷା ଋତୁରେ ପାହାଡ଼ରୁ ମାଟି ପଥର ଖସି ଏକ ସମସ୍ୟାଜନକ। ଏହି ଋତୁରେ ପାହାଡ଼ିଆ ଜନ ଲଘୁ ବସତି ସ୍ଥାପନ ବସବାସ କରୁଥିବା ଜନସାଧାରଣଙ୍କୁ ଆଜି ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଏହିପରି ଭାବେ ଦୃଶ୍ୟ ମଧ୍ୟରେ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗ୍ରାମ ପଞ୍ଚାୟତ ଅବସ୍ଥିତ ସର୍ଗିସାହି ରାଜାମ୍ବ କେ ମାଣିକପୁର ଗ୍ରାମ ମଧ୍ୟରେ ସଂଯୁକ୍ତ ରାସ୍ତା। ଯେଉଁଭଳି ପରିସ୍ଥିତି ରହିଛି, ରାସ୍ତା ଏବେ ମରଣ ଜନ୍ତା ପାଲଟି ଗ୍ରାମବାସୀମାନଙ୍କ ଜୀବନଯାପନ ଯାତାୟାତ ଗ୍ରାମବାସୀମାନେ ବହୁତ କଷ୍ଟ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି। ତିନୋଟି ଗ୍ରାମବାସୀଙ୍କୁ ଏହି ରାସ୍ତା ଦେଇ ଖଜୁରୀପଦା, ବଡ଼ପଦା ଗ୍ରାମରେ ସାମଗ୍ରୀ, ଜିନିଷପତ୍ର, ପନିପରିବା, ହାଟ ବଜାର ଇତ୍ୟାଦି କିଣିବାକୁ ଯାଇ ଏହି ରାସ୍ତା ମଧ୍ୟରେ ଗମନାଗମନ କରିବା ପାଇଁ ଗ୍ରାମଠାରୁ 5 କିଲୋମିଟର ଦୂରତା ପଡ଼ିଥିବା ବେଳେ ଏହି ମାଟି ରାସ୍ତା ଦେଇ ଗ୍ରାମବାସୀମାନେ ତଥା ଜନସାଧାରଣଙ୍କ ଗମନାଗମନ ପଥ ମଧ୍ୟରେ ପଥର ଜନ୍ତାରେ ଚାଲନ୍ତି ଗ୍ରାମବାସୀ। କିନ୍ତୁ ମାଟି ରାସ୍ତା ହୋଇଥିବା ଯୋଗୁଁ ଅଳ୍ପ ବର୍ଷାରେ ରାସ୍ତା ଅତି ଦୁଃଖଦ କାଦୁଅ ହୋଇ ସପ୍ତାହ ପର୍ଯ୍ୟନ୍ତ କାଦୁଅ ପାଣି ଜମି ରହିଥିବାରୁ ଏହି ତିନି ଗୋଟି ଗ୍ରାମର ଛାତ୍ରଛାତ୍ରୀମାନେ ଖଜୁରୀପଦା ପ୍ରାଥମିକ ବିଦ୍ୟାଳୟରେ ଏବଂ ବାବା ସାହେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟୟନ କରିବାକୁ ଯାଇଥାନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ କାଦୁଅ ରାସ୍ତାରେ ଚାଲୁଥିବା ବେଳେ ସାର୍ଟ ପ୍ୟାଣ୍ଟ କପଡ଼ାରେ କାଦୁଅ ଲାଗି କକ୍ଷ ଶ୍ରେଣୀ ମାଧ୍ୟମରେ ବିଳମ୍ବିତ ହୋଇ ତ କକ୍ଷ ଶ୍ରେଣୀ ଯାଇପାରୁନଥିବା ଅବସ୍ଥା ମଧ୍ୟରେ ଛାତ୍ରଛାତ୍ରୀମାନେ ବହୁତ କଷ୍ଟ ଅନୁଭବ କରିଛନ୍ତି। ଯଦି ଏହି ରାସ୍ତା କାମ ହୋଇଯାଏ, ତେବେ କମ୍ ସମୟରେ ଛାତ୍ରଛାତ୍ରୀ କଲେଜ ଯିବାର ସୁବିଧାରେ ଯାଇପାରନ୍ତେ ଏବଂ ଅନେକ ଛୋଟ ବଡ଼ ବ୍ୟବସାୟୀମାନଙ୍କୁ ମଧ୍ୟ ଏହି ରାସ୍ତା ଦେଇ ଯିବା ଦ୍ୱାରା ସୁବିଧା ମିଳିପାରେ। ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ଦୀର୍ଘ ବର୍ଷ ବର୍ଷ ଧରି ଅଭିଯୋଗ ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କାମ ଅଧୁରାରେ ପଡ଼ି ରାସ୍ତା ମରାମତି ହୋଇପାରୁନଥିବା ଜଣାପଡ଼ିଛି। ଜିଲ୍ଲା ପାରଳାଖେମୁଣ୍ଡିର ମୁଖ୍ୟ କାର୍ଯ୍ୟାଳୟ ଏଡିଏମ୍ ଶ୍ରୀ ବୀରେନ୍ଦ୍ର କୁମାର ଦାସ, ନୂଆଗଡ଼ ବ୍ଲକର ଉନ୍ନୟନ ଅଧିକାରୀ ଶ୍ରୀ ଲୋକନାଥ ଶବର, ଖଜୁରୀପଦା ପଞ୍ଚାୟତର କର୍ମଚାରୀ ନେତୃବୃନ୍ଦ ସମେତ ହୋଇ 24/2/2024 ତାରିଖ ଏହି ତାରିଖ ରାଜମ୍ବ ସର୍ଗିସାହି କେ ମାଣିକପୁର ଗ୍ରାମର ଲୋକମାନଙ୍କ ରାସ୍ତା ମରାମତି କରିବା ନିମନ୍ତେ ଗ୍ରାମବାସୀଙ୍କୁ ଆଲୋକପାତ କରୁଥିବା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇନଥିବା ଜଣାପଡ଼ିଛି। ତେବେ ସରକାର ଯଦି ଏହି ରାସ୍ତା ଉପରେ ଦୃଷ୍ଟିକ୍ଷେପ କରନ୍ତି, ତେବେ ଏହି ତିନି ଗୋଟି ଗ୍ରାମବାସୀମାନେ ସୁଖ ଜୀବନଯାପନ କରନ୍ତେ। ଯେଉଁଭଳି ରାସ୍ତାର ଅବସ୍ଥା ବିପଦଗାମୀ, ରାସ୍ତାର ମରାମତି କେବେ କାର୍ଯ୍ୟ କରିବେ ତାହା ପ୍ରଶାସନ ଦେଖିବାକୁ ବାକି ରହିଲା।
ରାଜାମ୍ବ GPS Khajuripada. ବେଳେ ବେଳେ ଯିବା ବେଳେ ବି ପଡ଼ିଯାଉଛୁ, ବେଳେ ବେଳେ ବି କାଦୁଅ ଲାଗିଯାଉଛି ପ୍ୟାଣ୍ଟ ସାର୍ଟରେ। ବେଳେ ସ୍କୁଲ ନ ଯାଇ ଘରକୁ ଫେରି ଯାଉଛୁ।
ମଣ୍ଡଳ, ଗ୍ରାମ ସର୍ଗିସାହି, ପୋଷ୍ଟ ଖଜୁରପଦା, ବ୍ଲକ ନୂଆଗଡ଼, ଡିଷ୍ଟ୍ରିକ୍ଟ ଗଜପତି। ଆଜ୍ଞା, ଆମେ 4 ମାସ ହେଉଛି ଆମ ରାସ୍ତାରେ ଇଏ କରିଥିଲୁ, ରୋଧ କରିଥିଲୁ, କିନ୍ତୁ ଏବେ ଯାଏଁ PD ଆଉ କଲେକ୍ଟର ଆଜ୍ଞା ଅଫିସକୁ ଯାଇଥିଲୁ, କିନ୍ତୁ ଏବେ ଯାଏଁ ଆମର ରାସ୍ତା ହେଉନି। ଦୀର୍ଘ 75 ବର୍ଷ ହେଉଛି ସ୍ୱାଧୀନତା ହେଇଛି, କିନ୍ତୁ ଆମର ଗାଁରେ ଏପର୍ଯ୍ୟନ୍ତ ସ୍ୱାଧୀନତା ପାଇନୁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଯେହେତୁ ଯେତେ ରାଲି କଲେ ବି, ଯେତେ ଅଫିସକୁ ଗଲେ ବି, ପ୍ରଶାସନକୁ କେତେ ଦାବି କଲେ ବି ଆମର ଦାବି ପୂରଣ ହେଉନି। ସେଥିପାଇଁ ଆମେ ଯେତେ ଅସୁବିଧା ସମ୍ମୁଖୀନ ହେଉଛୁ ଆମେ ଜାଣିଛୁ ସାର୍। ଯେହେତୁ ପେସେଣ୍ଟ ହେଉ କି ଡେଲିଭରି କେସ୍ ହେଉ କି ଯେକୌଣସି ବଜାରକୁ କେଉଁ କ୍ଷେତ୍ରରେ ହେଲେ ବି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବର୍ଷା ଦିନ ଆଜ୍ଞା, ପିଲାମାନଙ୍କୁ ଯିବା ଆସିବା ପାଇଁ, ସ୍କୁଲ ଯିବା ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ପଡ଼ୁଛି। ବୁଢ଼ୀମାନେ ବି ଭତ୍ତା ପଇସା ଆଣିବା ପାଇଁ ସାର୍ ବହୁତ ଅସୁବିଧା ହେଉଛି। ସେଥିପାଇଁ ପ୍ରଶାସନକୁ ଯଥାଶୀଘ୍ର ଆମର ଦାବି କି ଆମର ଦୁଃଖ ସୁଖ ବୁଝିକି ଆମର ରାସ୍ତା ପାଇଁ ଟିକେ ରାସ୍ତା ନିର୍ମାଣ କରିଥିଲେ ଆମ ପାଇଁ ଉପକୃତ ହେବୁ ବୋଲି ମୋର ଆଶା।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଜୟସେନ ରଇତଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।